ଯେଉଁ ବ୍ରିଜ୍ ଆଜି ନିର୍ମାଣ ହେଉଛି, ସେଇଟା ହାଇ ଲେଭେଲ୍ ସେତୁ, 20 କୋଟି ଉର୍ଦ୍ଧ୍ୱରେ ଏଇଟା ନିର୍ମାଣ ହେବ। ଏବଂ ଏ ସେତୁ ପାଇଁ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା। ବିଜୟ ରଞ୍ଜନ ସିଂ ବରିହା, ଆମର ପ୍ରିୟ MLA ବି ବହୁତ ଥର ଲେଖିକିରି ଦାବି ଜଣାଇଥିଲେ। ଏଥିରେ କିଛି ଗୋଟେ ବୈଷୟିକ ଅସୁବିଧା ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଜୟ ବରିହା ସାଙ୍ଗେ ମୁଁ ଯାଇଥିଲି ନେଇକି ତାଙ୍କୁ, ଏବଂ ସେ ଆଲୋଚନା କରିକିରି ତାର ମାନେ ସେଟା ହାଇ ଲେଭେଲ୍ କରିକିରି ଯାହା ବୈଷୟିକ ଅସୁବିଧା ଥିଲା ତାକୁ ଦୂର କରିକିରି ବ୍ରିଜଟା ହେଇପାରିଛି, ଯେଉଁଟାକି ଆମ ବରଗଡ଼ ଜିଲ୍ଲା ପାଇଁ ସବୁଠୁ ବେଶୀ ଡିମାଣ୍ଡ ଯଦି ଥିଲା, ଏଇ ବ୍ରିଜ୍ରେ ଥିଲା। ଏବଂ ଆମର ଓଡ଼ିଶାର କିଛି ଅଞ୍ଚଳ ସିଆଡ଼େ ରହିକିରି ଅସୁବିଧା ପ୍ରକୃତିରେ ହେଉଥିଲା। ଏବଂ ମୋତେ ବହୁତ ଥର ଏ ଅଞ୍ଚଳର ଲୋକ ବି କହିଥିଲେ, ବିଜୟ ଆଜ୍ଞା ବହୁତ ଥର କହିଥିଲେ ବି ଯେ ବ୍ରିଜ୍ ନହେଲେ ମୁଁ ଆସିବିନି ବୋଲିକିରି। ଦେଖିକି ଆଡ଼ଭର୍ଟାଇଜ୍ କରିବାନି, ବ୍ରିଜ୍ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ହଉ ତାର ନିୟମ କାନୁନ ଇଏ କରିକିରି ଏ ବ୍ରିଜ୍ ପାଇଁ ସ୍ୱୀକୃତି ଦେଇକିରି ପଇସା ସାଙ୍କସନ୍।
କେବେ ବ୍ରିଜ୍ କାମ ସରିବ?
ବ୍ରିଜ୍ଟା ବର୍ଷେ ଭିତରେ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି, ମାନେ ଶୀଘ୍ର ଖରା ଭିତରେ ଆରମ୍ଭ ହେଇଯିବ।
ବ୍ରିଜ୍ ନାଇଁ ହେବାର ଆଗରୁ ବହୁତ ଚର୍ଚ୍ଚା ହେଉଥିଲା ଆଜ୍ଞା, ତ ସେ ଉପରେ କାଣା କହିବେ?
ଚର୍ଚ୍ଚା ତ ଗୋଟେ ଅସୁବିଧା ହେଲେ ବିଭିନ୍ନ ଚର୍ଚ୍ଚା ହେସି, ବୁଝିଲେ କି ନାଇଁ? ଆମର ଦେଖିବେ ଆପଣ ବି ଆମର ଯେଉଁ ବିଜୁ ଏକ୍ସପ୍ରେସ୍ we ବି ତାର କୁଆଡ଼େ ଯିବା ଏନ୍ତା ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇକି ଆମର ପ୍ରିୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ନରସିଂହନାଥର ଗୋଟେ ଉଦାହରଣ ଦେଇକିରି ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପୀଠ ନରସିଂହନାଥ ବାବଦରେ ଲେଖିକିରି ଦେଲି। ଏବଂ ଯେଉଁଟାକି ଆମର ଏ ବାଟୁ ଗଲା କମ୍ ମାନେ ଆମର ଗାଡ଼ି ମଟର ଯାଉଥିଲେ ବି ତାନେ ହେଭି ରୋଡ଼ ଫୋର୍ ୱେର ଯୋଗ୍ୟତା ନାଇଁ ଥାଇକିରି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବିଜୁ ଏକ୍ସପ୍ରେସ୍ ଏଇ ରାସ୍ତାରେ ନେଲେ। ଏବଂ ଏଥିରେ ବି ସେ ସ୍ୱତନ୍ତ୍ର ଯାଇକିରି ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରବାର୍ ଲାଗି ସମ୍ଭବ ହେଇପାରିଲା। ନହେଲେ ମୁଇଁ ତ ଭାବୁଛେଁ ଏବେ 468ରୁ ଅର୍ଦ୍ଧାଧିକ ବ୍ରିଜ୍ ପଶ୍ଚିମ ଓଡ଼ିଶାରେ ହେଇଛି, କିନ୍ତୁ ଏଇ ବ୍ରିଜ୍ଟା ନାଇଁ ହେଇପାରିତା। ସ୍ୱତନ୍ତ୍ର ହିସାବରେ ଦୃଷ୍ଟି ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ଆଜ୍ଞା ଯାଇକିରି, ମାନେ ଏଇ ବ୍ରିଜ୍ଟା ବାକିଟା ମୋତେ ହୁଏତ ନାଇଁ ଦିଉନ୍, କିନ୍ତୁ ଏଇ ଗୋଟେ ବ୍ରିଜ୍ ଦଉନ୍ ବୋଲି ସେ ଦାବି କରିଥିଲେ। କିନ୍ତୁ ଆଉ ସାତ ଆଠଟା ବ୍ରିଜ୍, ନୀଲାଥର ବ୍ରିଜ୍, ବିଭିନ୍ନ ବ୍ରିଜ୍ ସବୁ ପଇସା ସାଙ୍କସନ୍ ହେଇଯାଇଛି ମାନେ। ଏବଂ ଯେଉଁଟା ବି ଇସ୍ୟୁ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା, ପଦମପୁର ଅଞ୍ଚଳରେ ପ୍ରାୟ ସବୁ ବ୍ରିଜ୍ ଦିଆହେଇଛି।
ଓକେ।